ଦର୍ଶକ ବନ୍ଧୁ, ଚାଣକ୍ୟଙ୍କର ଏହି ତିନୋଟି କଥା ଆପଣମାନେ କେବେ ବି କାହା ଆଗରେ କୁହନ୍ତୁ ନାହିଁ, କାରଣ କେବେ ବି ହୋଇପାରେ ଆପଣଙ୍କର ବଡ଼ କ୍ଷତି। ଆପଣଙ୍କୁ ଚାଣକ୍ୟଙ୍କ ନୀତି ଓ ବିଚାର କଠୋର ଲାଗିପାରେ, ହେଲେ ସତ ଏହି କଠୋରତା ଜୀବନର ସତ୍ୟତା। ବ୍ୟସ୍ତବହୁଳ ଜୀବନରେ ଚାଣକ୍ୟଙ୍କ କଥା ଆପଣଙ୍କୁ ବହୁ ଅସୁବିଧାରୁ ମଧ୍ୟ ରକ୍ଷା କରିବ। ଆଜି ଆମେ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କର ଏମିତି କିଛି ନୀତି କଥା ବିଷୟରେ କହିବୁ, ଯାହାକୁ ଅନ୍ୟ ଆଗରେ କଲେ ପ୍ରକାଶ ଆପଣଙ୍କର ବହୁତ ବଡ଼ କ୍ଷତି ହୋଇଥାଏ। ଯଦି ଏହି ତିନିଟି କଥା କାହା ଆଗରେ ପ୍ରକାଶ ନ କରନ୍ତି, ତେବେ ବିନା ସଙ୍କଟରେ ଆପଣମାନେ ଜୀବନଯାପନ କରିପାରିବେ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କର ସେହି ତିନୋଟି ଅମୂଲ୍ୟ କଥା ବିଷୟରେ। ପ୍ରଥମ କଥା ହେଲା ଦାମ୍ପତ୍ୟ ଜୀବନ ସହ କିଛି ଜଡ଼ିତ କଥା। ପତି ପତ୍ନୀଙ୍କ ମଧ୍ୟରେ ଘଟିଥିବା କଥା ବାହାରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସହ ଜଡ଼ିତ କଥା କେବେ ବି କାହା ସହ ସେୟାର କରନ୍ତୁ ନାହିଁ। ସେ ଆପଣଙ୍କର ଅତି ପ୍ରିୟ ମିତ୍ର ହେଉ ବା ଅନ୍ୟ ଅତି ନିକଟତର କେହି ହେଇଥାଉ। ପତି ପତ୍ନୀଙ୍କ ଚର୍ଚ୍ଚା ବାହାରକୁ ଚାଲିଗଲେ ଏହା ଆପଣଙ୍କ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ଝଡ଼ ଆଣିପାରେ। ଦ୍ୱିତୀୟ କଥା ହେଉଛି ଆର୍ଥିକ କ୍ଷତି ସମ୍ପର୍କରେ ଅନ୍ୟକୁ କହିବା। ତେବେ ଚାଣକ୍ୟଙ୍କର ନୀତିଶାସ୍ତ୍ର ଅନୁଯାୟୀ କୌଣସି ବି ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ଆଗରେ ଧନ ସମ୍ପର୍କରେ ଜମା ଚର୍ଚ୍ଚା କରନ୍ତୁ ନାହିଁ। ଧନ ବାବଦରେ କାହା ଉପରେ ବି ବିଶ୍ୱାସ କରିବା ଭୁଲ ହୋଇଥାଏ। ଯିଏ ଆର୍ଥିକ ଭାବେ ଅସୁବିଧାରେ ଅଛନ୍ତି, କାହାଠାରୁ କରଜ ନେଇଛନ୍ତି, ଏ ସମ୍ପର୍କରେ କାହା ଆଗରେ କେବେ ବି କହିବା ଉଚିତ ନୁହେଁ। ଏହି କଥା ନିଜ ନିଜ ଭିତରେ ସୀମିତ ରହିବା ଉଚିତ। ଯଦି ଆପଣ ଏହି କଥା ଅନ୍ୟ ଆଗରେ କହିଦିଅନ୍ତି, ତେବେ ଲୋକମାନେ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଦୂରତା ରହିବେ। ତୃତୀୟ କଥା ହେଲା, କେବେ ଯଦି ଆପଣଙ୍କୁ ଧୋକା ମିଳିଥିବ, ଯଦି ଆପଣଙ୍କ ସହ କେବେ ଧୋକାବାଜ ହୋଇଥାଏ, ତେବେ ଏ କଥା କେବଳ ପରିବାର ଲୋକଙ୍କ ସହ ହିଁ ସେୟାର କରନ୍ତୁ। ବାହାର ବ୍ୟକ୍ତିଙ୍କୁ ଏକଥା କହିବା ଦ୍ୱାରା ଲୋକେ ଆପଣଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇବେ, ଆପଣଙ୍କୁ ବୁଦ୍ଧିହୀନ ବୋଲି ଭାବିବେ। ଆପଣଙ୍କ ଅସୁବିଧା ଜାଣି କେବେ କେବେ ଆପଣଙ୍କୁ ଅପମାନିତ ବି ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି କଥା ଚାଣକ୍ୟଙ୍କ ମତରେ କେବେ ବି କାହାକୁ କହିବା ଉଚିତ ନୁହେଁ। Bureau report, news SN Odia.